କୁଆଡ଼େ ହଜିଗଲେ ବିଜେଡିର ଦୁଇ ଚର୍ଚ୍ଚିତ ଚେହେରା? ଦଳକୁ ବାଟ ଦେଖାଉଥିଲେ, ଏବେ ନିଜେ ବାଟବଣା ହୋଇଯାଇଛନ୍ତି। କାହାର ଅସ୍ତିତ୍ୱ ହଜିବାକୁ ବସିଛି ତ ଆଉ କିଏ ତୁଣ୍ଡି ବାନ୍ଧିଦେଲାଣି। ନିର୍ବାଚନ ପୂର୍ବରୁ ତୁମ୍ଭି ତୋଫାନ କରୁଥିବା ଦୁଇ ନେତ୍ରୀ ଏବେ କେଉଁଠି? କଥାରେ ଅଛି, ରାଜନୀତି ବଡ଼ ଜଟିଳ। ଏକଥା କିଏ ମାନନ୍ତୁ ନ ମାନନ୍ତୁ, ଏହାର ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି। କାଲି ଯିଏ ଆଗ ଡକା, ଆଜି ସିଏ ପୁରା ଅଲୋଡ଼ା। ରାଜ୍ୟ ରାଜନୀତିରେ ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି। ସେଭଳି ଯଦି ଦେଖିବା, ନିର୍ବାଚନ ପୂର୍ବରୁ ଶ୍ରୀମୟୀ ମିଶ୍ର ଏବଂ ସୁଜାତା ପାଣ୍ଡିଆନଙ୍କୁ ବେଶ୍ ସକ୍ରିୟ ଦେଖିବାକୁ ମିଳୁଥିଲା। ଜଣେ ନାରୀ ନେତ୍ରୀ, ଆଉ ଜଣେ ଆଇଏଏସ୍ ଅଫିସର। ନବୀନଙ୍କର ଏ ଦୁହିଁଙ୍କ ଉପରେ ଥିଲା ଯଥେଷ୍ଟ ଭରସା। ଦଳ ପାଇଁ ବି ଦିନ ରାତି ଏମାନେ ପରିଶ୍ରମ କରୁଥିଲେ। ଯଦିଓ ସୁଜାତା ସରକାରୀ ଅଫିସରେ ଚାକିରି କରିଥିଲେ, କିନ୍ତୁ ସେ ବିଜେଡି ଏଜେଣ୍ଟ ଭାବରେ କାମ କରୁଥିଲେ। ସେହିପରି ବିଜେଡିର ଜଣେ ପ୍ରମୁଖ ନେତ୍ରୀ ହେଉଛନ୍ତି ଶ୍ରୀମୟୀ ମିଶ୍ର। ନିର୍ବାଚନ ପୂର୍ବରୁ ତାଙ୍କୁ ନେଇ ବେଶ୍ ଚର୍ଚ୍ଚା ଥିଲା। ଓଡିଡିସି ଅଧ୍ୟକ୍ଷା ଥିବାବେଳେ ବିବାଦକୁ ନେଇ ସେ ଯେତିକି ଚର୍ଚ୍ଚିତ ଥିଲେ, ତାଠାରୁ ଅଧିକ ଚର୍ଚ୍ଚାକୁ ଆସିଥିଲେ ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ବୋଲି ପ୍ରଚାର କରି। ଭୁବନେଶ୍ୱରରେ ଅପରାଜିତାଙ୍କ ସହ ଲଢ଼ିବେ ବୋଲି କହି ବୁଲିଲେ। ବିଜେଡିର ବିଧାୟକମାନେ ବି କହି ବୁଲିଲେ। ସଭା ସମିତି, ଶୋଭାଯାତ୍ରା, ଗାଁଠାରୁ ସହର ପରିକ୍ରମା କାର୍ଯ୍ୟକ୍ରମର ଅତିଥି ହେବାରେ ଲାଗିଲେ ଶ୍ରୀମୟୀ। ନିର୍ବାଚନ ପାଖେଇ ଆସିବା ବେଳକୁ ତାଙ୍କ ଜାଗାରେ ବସିଲେ ମନ୍ମଥ ରାଉତରାୟ। ସେହି ଦିନଠାରୁ ଶ୍ରୀମୟୀ ପୁରା ଆଉଟ୍। ଏମିତି ଆଉଟ୍ ହେଲେ ଯେ ଏବେ ସେ ଆଉ ଦିଶୁନାହାନ୍ତି। ଦଳ ତାଙ୍କୁ ଷ୍ଟାର ପ୍ରଚାରକ କଲା, ହେଲେ ତାଙ୍କର ସଭାରେ ଦେଖା ମିଳିଲା ନାହିଁ। ଏବେ ମୁଖପାତ୍ର କରିଛି, କିନ୍ତୁ ତାଙ୍କ ମୁହଁ ଖୋଲୁନି। ଦେଶ ବିଦେଶ ଭ୍ରମଣ କରିବା ସହ ପାରିବାରିକ ଜୀବନରେ ମନ ଦେଲେଣି ଶ୍ରୀମୟୀ ମିଶ୍ର। ସେହିପରି ଆଉ ଜଣେ ଚର୍ଚ୍ଚିତ ମହିଳା ହେଲେ ସୁଜାତା ଆର୍ କାର୍ତ୍ତିକେୟନ, ଆଇଏଏସ୍। ମିଶନ ଶକ୍ତିର ନିର୍ଦ୍ଦେଶିକା ଥିବାବେଳେ ଚର୍ଚ୍ଚାକୁ ଆସିଲେ। ବିଜେଡିର ଏଜେଣ୍ଟ ଭାବରେ କାମ କଲେ। ମହିଳା ଗୋଷ୍ଠୀଙ୍କୁ ନିର୍ବାଚନୀ କାମରେ ଲଗାଉଥିବା ତାଙ୍କ ନାଁରେ ହେଲା ସଙ୍ଗୀନ ଅଭିଯୋଗ। ଦଳୀୟ ପାଣ୍ଠି କାରବାରରେ ମହିଳା ଗୋଷ୍ଠୀଙ୍କୁ ଲଗାଇବା ଅଭିଯୋଗରେ ଚର୍ଚ୍ଚାକୁ ଅଧିକ ଆସିଲେ। ତାଙ୍କ ଆଚରଣ ଉଚ୍ଚାରଣ ଯୋଗୁଁ ସେ ବିବାଦରେ ଥିଲେ। ନିର୍ବାଚନ କମିଶନ ପଦକ୍ଷେପ ନେଇ ତାଙ୍କୁ ପକ୍ଷପାତୀ ଅଫିସର ବୋଲି ଛାପା ମାରିଦେଲେ। ବେଶ୍ ଚର୍ଚ୍ଚାରେ ଥିବା ସୁଜାତା ଏହାପରେ ଏକାଥରେ 6 ମାସିଆ ଛୁଟିରେ ଯାଇଛନ୍ତି। ଏବେ ସେ ଫେରିବେ କି ନାହିଁ, ତାହା ବି ପ୍ରଶ୍ନ ଘେରରେ। ଦେଖାଯାଉ, ଦୁଇ ଚର୍ଚ୍ଚିତ ଚେହେରା ପୁଣି ଥରେ ଚର୍ଚ୍ଚାକୁ ଆସୁଛନ୍ତି ନା ଲୁଚି ଯାଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।